ସାଧାରଣତଃ ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ଦେବୀ ମାଙ୍କର ଦିବ୍ୟ ନବରାତ୍ରି ପୂଜା 9 ଦିନ ବ୍ୟାପୀ ଆରମ୍ଭ ହୋଇଥାଏ। ଅର୍ଥାତ୍ ପ୍ରତିପଦା ଠାରୁ ମହାନବମୀ ପର୍ଯ୍ୟନ୍ତ ସମୟଟି ଏବଂ ଦଶମୀରେ ମାଙ୍କର ବିଜୟା ଦଶମୀ ଭାବରେ ପୂଜା ହୋଇଥାଏ। ଆଶ୍ୱିନ ପ୍ରତିପଦା ଠାରୁ ନବଦିନାତ୍ମକ ପୂଜାର ବ୍ରତ ଉପବାସ ପ୍ରାୟ ସମସ୍ତେ ଘରେ ଘରେ କରିଥାନ୍ତି। ଦେବୀ ମା ଦୁର୍ଗାଙ୍କର ଏହି ନବଦିନରେ ବିଭିନ୍ନ ଅବତାରଙ୍କୁ ପୂଜା କରାଯାଇଥାଏ। ଯେପରି ପ୍ରଥମ ଦିନରେ ଶୈଳପୁତ୍ରୀ, ଦ୍ୱିତୀୟ ଦିନରେ ବ୍ରହ୍ମଚାରିଣୀ, ତୃତୀୟ ଦିନରେ ଚନ୍ଦ୍ରଘଣ୍ଟା, ଚତୁର୍ଥ ଦିନରେ କୁଷ୍ମାଣ୍ଡା, ପଞ୍ଚମ ଦିନରେ ସ୍କନ୍ଦମାତା, ଷଷ୍ଠ ଦିନରେ କାତ୍ୟାୟନୀ, ସପ୍ତମୀ ଦିନରେ କାଳରାତ୍ରି ଏବଂ ମହାଅଷ୍ଟମୀରେ ମହାଗୌରୀ ଏବଂ ନବମୀରେ ସିଦ୍ଧିଦାତ୍ରୀ। ମାଙ୍କର ଏହି 9ଟି ଅବତାରଙ୍କୁ ନବଦିନରେ ପୂଜା କରାଯାଇଥାଏ ଏବଂ ମାଙ୍କ ଉଦ୍ଦେଶ୍ୟରେ ନବରାତ୍ରି ବ୍ରତ ମଧ୍ୟ ରଖାଯାଇଥାଏ। ଜୀବନରେ ଥିବା ଦଶା ହରଣ କରିବା ପାଇଁ, ପରିବାରରେ ସୁଖ ଶାନ୍ତି ପାଇଁ, ଅସାଧ୍ୟ କାର୍ଯ୍ୟରେ ସିଦ୍ଧି ହାସଲ ପାଇଁ, ସମସ୍ତ କର୍ମରେ ବିଜୟ ଲାଭ ପାଇଁ ଏବଂ ସନ୍ତାନ ପ୍ରାପ୍ତି ପାଇଁ ମାଙ୍କ ପାଖରେ ଏହି 9 ଦିନ ବ୍ରତ ରଖି ମାଙ୍କୁ ପୂଜା ଆରାଧନା କରାଯାଇଥାଏ। ତେବେ ଆସନ୍ତୁ ମାଙ୍କର ଏହି ନବରାତ୍ରି ବ୍ରତର ମାଙ୍କର ବିଭିନ୍ନ ସ୍ୱରୂପଙ୍କର ବିଷୟରେ ଜାଣିବା ସହ ବ୍ରତ କିପରି କରିବେ, ବ୍ରତ କେଉଁ ଦିନଠାରୁ ଆରମ୍ଭ, ସମସ୍ତ ଦିବ୍ୟ ସୂଚନା ଜାଣିବା। ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ଦିବ୍ୟ ସୂଚନା ଜାଣିପାରିବେ। ଜୟ ଜଗନ୍ନାଥ, ନମସ୍କାର। ଆମର ଶ୍ରୀ ମିତାଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ଆଉ ଏକ ନୂତନ ଦିବ୍ୟ ଆଧ୍ୟାତ୍ମିକ କଥାବସ୍ତୁକୁ ସ୍ୱାଗତ କରୁଅଛୁ। ଆସନ୍ତୁ ଦେବୀ ମା ଦୁର୍ଗାଙ୍କର ନବରାତ୍ରି ବ୍ରତ ବିଷୟରେ ଜାଣିବା। ନବରାତ୍ରିରେ ଦେବୀ ମା ଦୁର୍ଗାଙ୍କର 9ଟି ଅବତାରଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ସେହି ଦୃଷ୍ଟିରୁ ନବଦିନର ପ୍ରଥମ ଦିନରେ ଦେବୀ ମା ଶୈଳପୁତ୍ରୀଙ୍କୁ ଆରାଧନା କରାଯାଏ। ଦେବୀ ଶକ୍ତି ପ୍ରଥମେ ଦକ୍ଷ ରାଜାଙ୍କ କନ୍ୟା ସତୀଙ୍କ ସ୍ୱରୂପରେ ଅଗ୍ନିରେ ଝାସ ଦେବା ପରେ ପୁନଶ୍ଚ ହିମାଳୟ ରାଜାଙ୍କର କନ୍ୟା ଭାବରେ ମେନାଙ୍କ ଗର୍ଭରୁ ଜନ୍ମ ହୋଇଥିଲେ ଦେବୀ ପାର୍ବତୀଙ୍କ ସ୍ୱରୂପରେ। ହିମାଳୟ ଯେହେତୁ ଶୈଳ ଅଟନ୍ତି, ଅର୍ଥାତ ହିମାଳୟ ପର୍ବତ, ତେଣୁ ପର୍ବତ ରାଜାଙ୍କର କନ୍ୟା ଶୈଳପୁତ୍ରୀ ଭାବରେ ପ୍ରଥମେ ପୂଜିତ ହୋଇଥାନ୍ତି। ମାଙ୍କର ଅନେକ ନାମ ମଧ୍ୟରୁ ଶ୍ରେଷ୍ଠ ନାମ ଶୈଳପୁତ୍ରୀ। ଦେବୀ ମା ପାର୍ବତୀ ହିମାଳୟରେ ଏହି ପବିତ୍ର ଆଶ୍ୱିନ ଶୁକ୍ଳ ପ୍ରତିପଦା ଦିନରେ ଭୂଲୋକରେ ପ୍ରକଟ ହୋଇଥିଲେ। ଦେବୀ ଶୈଳପୁତ୍ରୀ ବୃଷବାହନା, ହସ୍ତରେ ତ୍ରିଶୂଳ ଏବଂ ପଦ୍ମଶୋଭିତା ଅଟନ୍ତି। ତେଣୁ ନବରାତ୍ରିର ପ୍ରଥମ ପୂଜାରେ ମାଙ୍କର ପୂଜା ହୋଇଥାଏ ନବଦୁର୍ଗାଙ୍କର ପ୍ରଥମ ଦୁର୍ଗାଙ୍କ ସ୍ୱରୂପରେ। ନବରାତ୍ରିର ଦ୍ୱିତୀୟ ଦିନରେ ଦେବୀ ମା ବ୍ରହ୍ମଚାରିଣୀଙ୍କ ସ୍ୱରୂପରେ ପୂଜା ପାଇଥାନ୍ତି, ଯାହାଙ୍କ ହସ୍ତରେ ଅକ୍ଷୟମାଳା ଏବଂ କମଣ୍ଡଳୁ ଶୋଭା ପାଇଥାନ୍ତି। ଦେବୀ ମା ଏହି ଦିନ ବ୍ରହ୍ମଚାରିଣୀଙ୍କ ଅବତାର ଧାରଣ କରିଥାନ୍ତି, କାରଣ ଦେବୀ ମା ଯୁଗେ ଯୁଗେ ଭଗବାନ ଶିବଶଙ୍କରଙ୍କୁ ନିଜର ସ୍ୱାମୀ ଭାବରେ ପ୍ରାପ୍ତ କରିବା ପାଇଁ ଦେବୀ ସତୀଙ୍କ ଶରୀରରୁ ପାର୍ବତୀଙ୍କ ଶରୀର ଧାରଣ କରିଥିଲେ। ଯେହେତୁ ଭଗବାନ ଶିବଶଙ୍କର ଯୋଗୀବର ଅଟନ୍ତି, ତେଣୁ ଭଗବାନ ଶିବଶଙ୍କରଙ୍କୁ ପ୍ରାପ୍ତ କରିବା ପାଇଁ ଦେବୀ ପାର୍ବତୀ ତପସ୍ୱୀଙ୍କ ଅବତାର ଗ୍ରହଣ କରିଥିଲେ ଏବଂ ଭଗବାନଙ୍କ ପାଇଁ ତପସ୍ୟା ମଧ୍ୟ କରିଥିଲେ। ତପସ୍ୟା କରିବା ପାଇଁ ମା ବ୍ରହ୍ମଚାରିଣୀଙ୍କ ଅବତାର ଧାରଣ କରି ବହୁ ନିଷ୍ଠାକାଷ୍ଠାରେ ବହୁ ବର୍ଷ ପର୍ଯ୍ୟନ୍ତ ଅନ୍ନ ଜଳ ପରିତ୍ୟାଗ କରି ତପସ୍ୟା କରିଥିଲେ ଏବଂ ଭଗବାନ ଶିବଶଙ୍କରଙ୍କୁ ନିଜର ସ୍ୱାମୀ ଭାବରେ ପ୍ରାପ୍ତ କରିଥିଲେ। ତେଣୁ ଏହି ନବରାତ୍ରିରେ ଦେବୀ ମାଙ୍କୁ ବ୍ରହ୍ମଚାରିଣୀଙ୍କ ସ୍ୱରୂପରେ ଆରାଧନା କରାଯାଏ। ଯେହେତୁ ଦେବୀ ମା ବହୁ ନିଷ୍ଠାରେ ତପସ୍ୟା କରି ବର ପ୍ରାପ୍ତ କରିଥିଲେ, ସେହିପରି ନିଷ୍ଠା କାଷ୍ଠା ଆମ ପକ୍ଷେ ସମ୍ଭବ ନୁହଁ ବା ସମ୍ଭବ ହୋଇନଥାଏ। ତେଣୁ ଏହି ସମୟରେ ଦେବୀ ମାଙ୍କର ଏହି ସ୍ୱରୂପକୁ ଆମେ ଆରାଧନା କରି ନିଜର ମାନସିକ ସିଦ୍ଧି କରିଥାଉ। ତୃତୀୟ ଦିନରେ ଦେବୀ ମା ଚନ୍ଦ୍ରଘଣ୍ଟାଙ୍କ ସ୍ୱରୂପରେ ପୂଜା ପାଇଥାନ୍ତି। ଦେବୀ ମା ଚନ୍ଦ୍ରଘଣ୍ଟା ମସ୍ତକରେ ଅର୍ଦ୍ଧଚନ୍ଦ୍ରଙ୍କୁ ଧାରଣ କରିବା ସହ ସିଂହଙ୍କ ପିଠିରେ ଯୁଦ୍ଧ ମୁଦ୍ରାରେ ବିରାଜିତ ହୋଇ ମା ଦଶଭୁଜାରେ ଖଡ଼ଗ, ଗଦା, ତ୍ରିଶୂଳ, ପଦ୍ମ, ଧନୁ, ବାଣ, କମଣ୍ଡଳୁ ଏବଂ ଗୋଟିଏ ଅଭୟ ମୁଦ୍ରା ଏବଂ ଅନ୍ୟଟି ବରମୁଦ୍ରା ଧାରଣ କରିଥାନ୍ତି। ତେଣୁ ଦେବୀ ମା ଦଶଭୁଜା ଓ ସିଂହବାହିନୀ ଭାବରେ ଏହି ନବରାତ୍ରିର ତୃତୀୟ ଦିନରେ ପୂଜା ପାଇଥାନ୍ତି। ଏହି ଦିନ ଦେବୀଙ୍କର ଯେଉଁମାନେ ପୂଜା ଆରାଧନା କରନ୍ତି, ମାଙ୍କର ଦିବ୍ୟ କୃପା ପ୍ରାପ୍ତ କରିଥାନ୍ତି। ଦେବୀ ଦଶଭୁଜା ନିଜର ଭକ୍ତଙ୍କୁ ସମସ୍ତ ବିପଦ ଆପଦରୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତି। ମାଙ୍କୁ ଏହି ସମୟରେ ଯେଉଁମାନେ ଆରାଧନା କରିଥାନ୍ତି, ଭକ୍ତଙ୍କର ଦୁଃଖ ଦୁର୍ଦ୍ଦଶା ଶତ୍ରୁ ନାଶ କରିବା ପାଇଁ ଦେବୀ ମା ଦୁର୍ଗା ସିଂହବାହିନୀ ଘଣ୍ଟ ଘଣ୍ଟା ଉଚ୍ଚାରଣ କରି ଯୁଦ୍ଧ ମୁଦ୍ରାରେ ପ୍ରକଟ ହୋଇଥାନ୍ତି ବୋଲି ମା ଚନ୍ଦ୍ରଘଣ୍ଟାଙ୍କୁ ଆରାଧନା କରାଯାଇଥାଏ। ତେଣୁ ମାଙ୍କର ଏହି ସ୍ୱରୂପଙ୍କୁ ଚନ୍ଦ୍ରଘଣ୍ଟାଙ୍କ ସ୍ୱରୂପ ବୋଲି କୁହାଯାଏ। ନବରାତ୍ରିର ମାଙ୍କର ଏହି ପୂଜାଟି ବହୁ ନିଷ୍ଠାରେ କରିବାକୁ ହୋଇଥାଏ। ଏହି ନବରାତ୍ରିର ଚତୁର୍ଥ ଦିନରେ ଦେବୀ ମା କୁଷ୍ମାଣ୍ଡାଙ୍କ ଅବତାରରେ ପୂଜିତ ହୋଇଥାନ୍ତି। ମା କୁଷ୍ମାଣ୍ଡା ଅଷ୍ଟଭୁଜା ଅଟନ୍ତି। ମା ନିଜର ମନ୍ଦହାସ୍ୟ ଦ୍ୱାରା ସୃଷ୍ଟିର ରଚନା କରିଥିଲେ ବୋଲି ଶାସ୍ତ୍ରରେ ବର୍ଣ୍ଣନା ରହିଛି। ମା ନିଜର ଅଷ୍ଟଭୁଜାରେ କମଣ୍ଡଳୁ, ଧନୁ, ବାଣ, ପଦ୍ମ, ଅମୃତ କଳସ, ଚକ୍ର, ଗଦା ସହିତ ଜପାମାଳି ଧାରଣ କରିଛନ୍ତି। ଦେବୀ ମା ସିଂହବାହିନୀ ଅଟନ୍ତି। ପୌରାଣିକ କଥା ଅନୁସାରେ ଦେବୀ କୁଷ୍ମାଣ୍ଡା ଗ୍ରହ, ନକ୍ଷତ୍ର, ଚନ୍ଦ୍ର, ତାରା, ସୂର୍ଯ୍ୟଙ୍କର ନିର୍ମାଣ ରଚନା କରିଥିଲେ। ଦେବୀ ମାଙ୍କର କୁଷ୍ମାଣ୍ଡ ଫଳ ଅର୍ଥାତ୍ ପାଣି କଖାରୁ ଅଧିକ ପ୍ରିୟ ହୋଇଥାଏ। ତେଣୁ ଏହି ନବରାତ୍ରିର ଏହି ଚତୁର୍ଥ ଦିନରେ ମାଙ୍କ ନିକଟରେ କୁଷ୍ମାଣ୍ଡ ଫଳକୁ ବଳି ପ୍ରଦାନ କରାଯାଇଥାଏ। କୁଷ୍ମାଣ୍ଡ ଫଳ ପରି ମା ମଧ୍ୟ ଶାନ୍ତିର ପ୍ରତୀକ ଅଟନ୍ତି। ତେଣୁ ମାଙ୍କୁ କୁଷ୍ମାଣ୍ଡା ଭାବରେ ପୂଜା କରାଯାଇଥାଏ। ଦେବୀ ମା କୁଷ୍ମାଣ୍ଡା ଏହି ସଂସାରକୁ କୁଷ୍ମାଣ୍ଡାଙ୍କ ରୂପରେ ଧରାପୃଷ୍ଠରୁ ଅସୁରମାନଙ୍କୁ ସଂହାର କରିବା ସହିତ ଅସ୍ତିତ୍ୱ ନଥିବା ସଂସାରକୁ ନୂତନ ଭାବରେ ସୃଷ୍ଟି କରିବା ପାଇଁ ଅବତାରିତ ହୋଇ ଆସିଥିଲେ। ତେଣୁ ମାଙ୍କ ସ୍ୱରୂପଙ୍କୁ ଦେବୀଙ୍କର ଆଦି ସ୍ୱରୂପ ବୋଲି ମଧ୍ୟ କୁହାଯାଏ। ଶାସ୍ତ୍ର ଅନୁସାରେ ମାଙ୍କ ଶରୀରର ଚମକ ସୂର୍ଯ୍ୟଙ୍କର ଉଜ୍ଜ୍ୱଳତା ସହିତ ସମାନ ଅଟେ। ତେଣୁ ଏହି ନବରାତ୍ରିରେ ଯେଉଁମାନେ ମାଙ୍କର ପୂଜା ଆରାଧନା କରୁଛନ୍ତି, ଆୟୁ, ବଳ, ବୁଦ୍ଧି, ଯଶ, କୀର୍ତ୍ତିର ଅଧିକାରୀ ହୋଇଥାନ୍ତି। ନବରାତ୍ରିର ପଞ୍ଚମ ଦିନରେ ଦେବୀ ମା ସ୍କନ୍ଦମାତାଙ୍କ ରୂପରେ ପୂଜା ପାଇଥାନ୍ତି। ଏହି ଦିନର ପୂଜା ଆରାଧନାରେ ମନୁଷ୍ୟର ସମସ୍ତ ପ୍ରକାର ମନୋବାଞ୍ଛା ସିଦ୍ଧି ହୋଇଥାଏ, ଶତ୍ରୁ ଉପରେ ବିଜୟ ପ୍ରାପ୍ତ ମିଳିଥାଏ ଏବଂ ନିସନ୍ତାନକୁ ସନ୍ତାନ ପ୍ରାପ୍ତ ହୋଇଥାଏ। ଏହି ଅବତାରରେ ଦେବୀ ମା ଚତୁର୍ଭୁଜା ଅଟନ୍ତି। ଦେବୀଙ୍କର ଦୁଇ ହସ୍ତରେ ପଦ୍ମଫୁଲ ଶୋଭିତ ହେବା ସହିତ ଅନ୍ୟ ଦୁଇ ହସ୍ତରେ ସନ୍ତାନକୁ ଧାରଣ କରିଛନ୍ତି ଏବଂ ଦେବୀ ମା ସିଂହବାହିନୀ ଅଟନ୍ତି। ଦେବୀଙ୍କ ହସ୍ତରେ ଶୋଭା ପାଉଥିବା ସନ୍ତାନ ଦେବୀଙ୍କର ସନ୍ତାନ କାର୍ତ୍ତିକେୟ ଅଟନ୍ତି। ଭଗବାନ କାର୍ତ୍ତିକେୟଙ୍କୁ ସ୍କନ୍ଦକୁମାର ବୋଲି ମଧ୍ୟ ସମ୍ବୋଧନ କରାଯାଇଥାଏ, ଅର୍ଥାତ୍ ଭଗବାନ କାର୍ତ୍ତିକେୟଙ୍କର ଅନ୍ୟ ନାମ ସ୍କନ୍ଦକୁମାର। ତେଣୁ ସନ୍ତାନଙ୍କର ନାମ ଅନୁସାରେ ଦେବୀ ମା ଏହି ପଞ୍ଚମ ଅବତାରରେ ସ୍କନ୍ଦମାତା ସ୍ୱରୂପରେ ପରିଚିତ ହୋଇଛନ୍ତି। ପୌରାଣିକ କଥା ଅନୁସାରେ ତାରକାସୁର ନାମକ ଜଣେ ଅସୁର ଥିଲେ, ଯାହାଙ୍କର ମୃତ୍ୟୁ ଭଗବାନ କାର୍ତ୍ତିକେୟଙ୍କର ହସ୍ତରେ ଥିଲା। ତେଣୁ ଦେବୀ ମା ପାର୍ବତୀ ସ୍କନ୍ଦକୁମାରଙ୍କୁ ଯୁଦ୍ଧ ପାଇଁ ପ୍ରଶିକ୍ଷଣ ପ୍ରଦାନ କରୁଥିଲେ। ସେହି ଦୃଷ୍ଟିରୁ ଦେବୀ ପାର୍ବତୀ ନିଜକୁ ସ୍କନ୍ଦମାତାଙ୍କ ସ୍ୱରୂପରେ ଧାରଣ କରିଥିଲେ ଏବଂ ସ୍କନ୍ଦକୁମାର ପାର୍ବତୀଙ୍କଠାରୁ ସମସ୍ତ ଯୁଦ୍ଧ ପ୍ରଶିକ୍ଷଣ ଗ୍ରହଣ କରିବା ପରେ ତାରକାସୁରଙ୍କୁ ବଧ କରିଥିଲେ। ଦେବୀ ସନ୍ତାନ ବାତ୍ସଲ୍ୟ ଅଟନ୍ତି। ତେଣୁ ଏହି ନବରାତ୍ରିରେ ଏହି ପଞ୍ଚମ ଦିନରେ ଦେବୀ ମା ସ୍କନ୍ଦମାତାଙ୍କୁ ନିଷ୍ଠାର ସହ ପୂଜା ଆରାଧନା କଲେ, ପୂଜା ସମୟରେ ମାଙ୍କ କଥା ପଠନ କିମ୍ବା ଶ୍ରବଣ କଲେ ସନ୍ତାନ ସୁଖ ପ୍ରାପ୍ତ ହୋଇଥାଏ। ଏହି ଦିନ ମାଙ୍କ ନିକଟରେ ପୂଜାରେ ମାଙ୍କୁ ନାଲି ରଙ୍ଗର ବସ୍ତ୍ର ସହିତ ନାଲି ଫୁଲ, ନାଲି ସିନ୍ଦୁର ଇତ୍ୟାଦି ଲାଗି କରିବା ଉଚିତ। ମାଙ୍କର ଅଧିକ ପ୍ରିୟ କ୍ଷୀରି ହୋଇଥାଏ। ଏହି ଦିନ ପୂଜାରେ ମାଙ୍କୁ କ୍ଷୀରି ଲାଗି କରିବା ଉଚିତ। ଏହା ସହିତ ଏହି ଦିନ 5 ଜଣ ସନ୍ତାନକୁ ଭୋଜନ ଦାନ କଲେ ଅନେକ ପୁଣ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ। ଏ ଥିଲା ନବରାତ୍ରିର ଦେବୀ ନବଦୁର୍ଗାଙ୍କର ଦିବ୍ୟ 5ଟି ଅବତାରର କିଛି ସୂଚନା। ଏହି ବର୍ଷ ମାଙ୍କର ପବିତ୍ର ନବରାତ୍ରି ବ୍ରତ ଅକ୍ଟୋବର 3 ତାରିଖ ଗୁରୁବାର ଦିନଠାରୁ ଆରମ୍ଭ ହେଉଅଛି। ଯେଉଁମାନେ ବ୍ରତ ରଖୁଛନ୍ତି, ସର୍ବପ୍ରଥମେ ବ୍ରତ ଆରମ୍ଭ ଦିନ ପ୍ରାତଃ ସ୍ନାନାଦି କର୍ମ ସାରି ଘରେ ମା ଦୁର୍ଗାଙ୍କ ଫଟୋ କିମ୍ବା ମୂର୍ତ୍ତିଙ୍କ ନିକଟରେ ପୂଜା ଆରାଧନା କରିପାରିବେ। ଏହି ବ୍ରତ ସାଧାରଣତଃ ଘରେ କରାଯାଇଥାଏ। ଯେଉଁଠାରେ ମାଙ୍କୁ ସ୍ଥାପନା କରିଛନ୍ତି ଘରେ, ସେହି ସ୍ଥାନରେ ମାଙ୍କ ସମ୍ମୁଖରେ ସର୍ବପ୍ରଥମେ ଗୋଟିଏ ମାଟି ପାତ୍ରର କଳସଟିଏ ମାଙ୍କ ନାମରେ ସ୍ଥାପନା କରିବେ ଏବଂ ପରେ ଦେବୀ ମାଙ୍କୁ ଏବଂ କଳସଙ୍କୁ ବସ୍ତ୍ର, ନାଲି ରଙ୍ଗର ପୁଷ୍ପ ଲାଗି କରେଇବେ। ମାଙ୍କୁ ବେଲପତ୍ର ମଧ୍ୟ ଲାଗି କରିପାରିବେ। ଅଳଙ୍କାର, ଚନ୍ଦନ, ସିନ୍ଦୁର, ଧୂପ, ଦୀପ ଆଦି ପୂଜାରେ ମାଙ୍କୁ ଲାଗି କରେଇବେ। ଯଦି ମା ଦୁର୍ଗାଙ୍କର କିଛି ମନ୍ତ୍ର ଜାଣିଛନ୍ତି, ତେବେ ପୂଜା ସମୟରେ ମାଙ୍କ ନିକଟରେ ମଧ୍ୟ ବନ୍ଦନା କରିପାରିବେ। ଏଠାରେ କଳସ ଦେବତାଙ୍କୁ ମାଙ୍କ ସ୍ୱରୂପରେ ପୂଜା କରାଯାଇଥାଏ। ତେଣୁ ନବଦିନ ପର୍ଯ୍ୟନ୍ତ କଳସ ମାଙ୍କ ନିକଟରେ ସ୍ଥାପନା ହୋଇ ରହିବେ। ପୂଜାରେ ମାଙ୍କ ନିକଟରେ ନିହାତି ଗୁଆ ଘିଅର ଦୀପଟିଏ ଲାଗି କରିବେ, ଯାହା ଅଖଣ୍ଡ ଦୀପ ହୋଇଥିବ। ଏବଂ ପୂଜାରେ ବିଭିନ୍ନ ପ୍ରକାର ପାଚିଲା ଫଳ, ଲଡ଼ୁ, ଉଖୁଡ଼ା ଇତ୍ୟାଦି ମାଙ୍କର ପ୍ରିୟ ଭୋଗ, କ୍ଷୀରି, ପୁରୀ, ମିଷ୍ଟାନ୍ନ ଆଦି ନବଦିନରେ ବିଭିନ୍ନ ପ୍ରକାର ଭୋଗ କରିପାରିବେ। ମାଙ୍କର ପୂଜାଟି ଅତି ସରଳ ହୋଇଥାଏ। ମନ୍ତ୍ର, ଜଣାଣ, ସ୍ତୁତି ନ ଜାଣିଥିଲେ ମଧ୍ୟ ମାଙ୍କ ଫଟୋ ସମ୍ମୁଖରେ କଳସ ସ୍ଥାପନା କରି ମାଙ୍କୁ ନାମ ନେଇ ମଧ୍ୟ ପୂଜା ଅର୍ଚ୍ଚନା କରି ମାନସିକ ରଖି ବ୍ରତ କରିପାରିବେ। ଯେଉଁମାନେ ବ୍ରତ ରଖୁଛନ୍ତି, ଏହି ନବଦିନାତ୍ମକ ବ୍ରତ 9 ଦିନ ସୂର୍ଯ୍ୟାସ୍ତ ପୂର୍ବରୁ ସାତ୍ତ୍ୱିକ ଅରୁଆ ଅନ୍ନ ଭୋଜନ କରିବେ ଏବଂ ସନ୍ଧ୍ୟା ପରେ ମାଙ୍କର ପୁନଶ୍ଚ ଆରାଧନା କରିବେ ଓ ରାତିରେ ଭୋଗ ହୋଇଥିବା ସମସ୍ତ ଦ୍ରବ୍ୟକୁ ଗ୍ରହଣ କରିପାରିବେ। ନବଦିନ ଯାକ କୌଣସି ଶୁଦ୍ଧିକ୍ରିୟାରେ ଭୋଜନ କରିବେ ନାହିଁ। ଆମିଷ, ପୋଡ଼ା ଖାଦ୍ୟ, ପିତା ଖାଦ୍ୟ, ପିଆଜ ରସୁଣରୁ ପ୍ରସ୍ତୁତ ଖାଦ୍ୟ ଆଦୌ ଖାଇବେ ନାହିଁ। ଯାହା ମାନସିକ ରଖି ବ୍ରତ କରୁଛନ୍ତି, ତାକୁ ସିଦ୍ଧି କରିବା ପାଇଁ 9 ଦିନ ପର୍ଯ୍ୟନ୍ତ ନିଷ୍ଠାରେ ନିଜକୁ ରଖି ବ୍ରତ ପାଳନ କରିବେ। ମାଙ୍କର ନବରାତ୍ରି ବ୍ରତ କରିବା ଦ୍ୱାରା ଧନଧାନ୍ୟ, ସନ୍ତାନ ସୁଖ, ଶାନ୍ତି, ପରିବାରରେ ଶାନ୍ତି, ଐଶ୍ୱର୍ଯ୍ୟ ବୃଦ୍ଧି ହେବା ସହ ଦୁଃଖ ଦୁର୍ଦ୍ଦଶା ଦୂରେଇ ଯାଇଥାଏ। ନବରାତ୍ରିର ପ୍ରଥମ ଦିନରେ ଦେବୀ ଶୈଳପୁତ୍ରୀଙ୍କୁ ନାଲି ରଙ୍ଗର ବସ୍ତ୍ର ସହିତ ପୁଷ୍ପ ଅର୍ପଣ କରିବେ। ଦେବୀ ଶୈଳପୁତ୍ରୀଙ୍କର ନାମରେ 108 ଥର ନାମ ଉଚ୍ଚାରଣ କରି ମାଙ୍କୁ ନାଲି ରଙ୍ଗର ପୁଷ୍ପ ପୁଷ୍ପାଞ୍ଜଳି ଅର୍ପଣ କରିବେ। ଦ୍ୱିତୀୟ ଦିନରେ ମଧ୍ୟ ଦେବୀ ମା ଦୁର୍ଗାଙ୍କର ବ୍ରହ୍ମଚାରିଣୀଙ୍କ ସ୍ୱରୂପଙ୍କୁ ପୂଜା କରିବେ। ମାଙ୍କୁ ଶ୍ୱେତବର୍ଣ୍ଣର ବସ୍ତ୍ର ସହିତ ଶ୍ୱେତବର୍ଣ୍ଣର ପୁଷ୍ପ ଲାଗି କରିବେ। ଧୂପ, ଦୀପ ଆଦି ଲାଗି କରି ମାଙ୍କର 108 ଗୋଟି ନାମକୁ ଉଚ୍ଚାରଣ କରିବେ, ଅର୍ଥାତ୍ ମାଙ୍କର ନାମକୁ 108 ଥର ଉଚ୍ଚାରଣ କରିବେ ଏବଂ ମାଙ୍କୁ ପ୍ରଣାମ କରି ପୂଜା କରିବେ। ଏହି ଦିନ ପୂଜାରେ ମାଙ୍କୁ ନିହାତି ଭାବରେ ପଞ୍ଚାମୃତ ଲାଗି କରିବେ ଏବଂ ତୃତୀୟ ଦିନ ପୂଜାରେ ଦେବୀ ମା ଚନ୍ଦ୍ରଘଣ୍ଟାଙ୍କୁ ପୂଜା କରିବେ। ମାଙ୍କୁ ନାଲି ରଙ୍ଗର ପୁଷ୍ପ ସହିତ ପଦ୍ମ ଫୁଲ ଲାଗି କରି ପୂଜା କରିପାରିବେ। ପୂଜାରେ ନିଜେ ମଧ୍ୟ ନାଲି ରଙ୍ଗର ବସ୍ତ୍ର ପରିଧାନ କରିବେ। ଏହି ଦିନ ମାଙ୍କ ଠାରେ କ୍ଷୀରି ଲାଗି କରି ମାଙ୍କୁ ପୂଜା କରିପାରିବେ। ଏବଂ ଚତୁର୍ଥ ଦିନରେ ଦେବୀ ମା କୁଷ୍ମାଣ୍ଡାଙ୍କୁ ଆରାଧନା କରାଯାଇଥାଏ। ଏହି ଦିନ ମାଙ୍କ ନିକଟରେ ଭାବଭକ୍ତିର ସହ ଧୂପ ଦୀପ ଲାଗି କରି ପୁଷ୍ପ ଲାଗି କରିବେ। ମାଙ୍କ ଠାରେ ପାଣି କଖାରୁକୁ ଲାଗି କରିବେ ପୂଜାରେ। ମାଙ୍କର ପାଣି କଖାରୁ ଅଧିକ ଶ୍ରଦ୍ଧା ହୋଇଥାଏ, ତେଣୁ ମାଙ୍କ ନାଁ ମଧ୍ୟ କୁଷ୍ମାଣ୍ଡା ବୋଲି କୁହାଯାଇଛି। ପାଣି କଖାରୁର ଫୁଲ ମଧ୍ୟ ମାଙ୍କୁ ଏହି ଦିନ ପୂଜାରେ ଲାଗି କରିପାରିବେ। ଯଦି ଘରେ ବ୍ରତ କଥା ପୁସ୍ତିକା ଅଛି, ପୂଜାରେ ମଧ୍ୟ ପଠନ କରିପାରିବେ। ପଞ୍ଚମରେ ଦେବୀ ସ୍କନ୍ଦମାତାଙ୍କୁ ନାଲି ରଙ୍ଗର ସମସ୍ତ ଶୃଙ୍ଗାର ଦ୍ରବ୍ୟରେ ଶୃଙ୍ଗାରିତ କରି ମାଙ୍କୁ ପୂଜା ଆରାଧନା କରିପାରିବେ। ନାଲି ରଙ୍ଗର ଶୃଙ୍ଗାର ଦ୍ରବ୍ୟ ସହିତ ନାଲି ରଙ୍ଗର ବସ୍ତ୍ର ମାଙ୍କୁ ଏହି ଦିନ ଅର୍ପଣ କଲେ ସମସ୍ତ ବିବାହିତା ମହିଳାମାନେ ସୌଭାଗ୍ୟ ପ୍ରାପ୍ତି ହୋଇଥାନ୍ତି। ଏହା ସହ ସନ୍ତାନ ପ୍ରାପ୍ତି ମଧ୍ୟ ହୋଇଥାନ୍ତି। ଏବଂ ଏହି ଦିନ ପୂଜାରେ ମାଙ୍କୁ କ୍ଷୀରି, ମିଷ୍ଟାନ୍ନ ଆଦି ଲାଗି କରି ପୂଜା କରିବେ। ପୂଜା ସମାପନ ପରେ 5 ଜଣ ଶିଶୁକନ୍ୟାଙ୍କୁ ଭୋଜନ ଦାନ କରାଇବେ। ଏହାଦ୍ୱାରା ଦେବୀ ମାଙ୍କର କୃପା ଅଶେଷ ପ୍ରାପ୍ତ ହୋଇଥାଏ। ଏହି ନବରାତ୍ରି ପୂଜାରେ ଦେବୀ ମା ଦୁର୍ଗାଙ୍କର ମନ୍ତ୍ର, ସ୍ତୋତ୍ର, ସ୍ତୁତି, ଜଣାଣ ଆଦି ଯାହା ଜାଣିଛନ୍ତି ଉଚ୍ଚାରଣ କରିପାରିବେ, ପଢ଼ିପାରିବେ। ନବଦୁର୍ଗାଙ୍କର ମନ୍ତ୍ର ମଧ୍ୟ ପ୍ରତ୍ୟେକ ଦିନ ମାଙ୍କର ନାମ ଅନୁସାରେ ପଠନ କରିପାରିବେ। ଦେବୀ ମା ଦୁର୍ଗାଙ୍କର ଅନ୍ୟ ଅବତାରର ଦିବ୍ୟ ସୂଚନା ସହ ପୂଜାବିଧି ପରବର୍ତ୍ତୀ ଭିଡ଼ିଓରେ ଦେଖିବାକୁ ପାଇବେ। ଯଦି ଆପଣମାନଙ୍କୁ ଆମର ଏହି ସୂଚନାଟି ଭଲ ଲାଗିଥାଏ, ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଏବଂ ଏହିପରି କିଛି ଦିବ୍ୟ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ନିହାତି ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିବେ। ଜୟ ମା ଦୁର୍ଗା।